ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକର ବରମୁଣ୍ଡା ଗ୍ରାମସ୍ଥିତ ପ୍ରସିଦ୍ଧ ଯୋଗେଶ୍ୱର ମଠରେ ତିନିଦିନିଆ ମକର ସଂକ୍ରାନ୍ତି ସଫଳତାର ସହ ଉଦଯାପିତ ହୋଇଯାଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଆୟୋଜିତ ଏହି ମେଳାରେ ଗ୍ରାମ ସହିତ ଆଖପାଖ ଅଞ୍ଚଳର ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ସୋମବାର ଦିନ ବରମୁଣ୍ଡା ଗ୍ରାମ ଓ ପାର୍ଶ୍ୱବର୍ତ୍ତୀ ଗ୍ରାମର ଶ୍ରଦ୍ଧାଳୁମାନେ ପାରମ୍ପରିକ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀର ମୃଦଙ୍ଗ ଓ ତାଳର ନାଦରେ ସମଗ୍ର ଗ୍ରାମ ଭକ୍ତି ରସାମୃତ ହୋଇଉଠିଥିଲା। ବିଧିବିଧାନ ସହିତ ଯୋଗେଶ୍ୱର ମଠରେ କଳସ ସ୍ଥାପନ କରାଯାଇ ମେଳାର ଶୁଭାରମ୍ଭ ହୋଇଥିଲା। ଏହାପରେ ପ୍ରତିଦିନ ଗୀତା ପାଠ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ପ୍ରବଚକ ଉମାକାନ୍ତ ସାହୁଙ୍କ ଦ୍ୱାରା ଦିଆଯାଇଥିବା ଭଗବତ ଗୀତା ପ୍ରବଚନ ଶ୍ରଦ୍ଧାଳୁମାନଙ୍କୁ ଧାର୍ମିକ ଚେତନାରେ ଅନୁପ୍ରାଣିତ କରିଥିଲା। ଦ୍ୱିତୀୟ ଦିନ ମଙ୍ଗଳବାର ଭୁବନେଶ୍ୱରର ପ୍ରସିଦ୍ଧ ସାଂସ୍କୃତିକ ଅନୁଷ୍ଠାନ ସୁଭଦ୍ରା ଭଜନ ଧାରା ପକ୍ଷରୁ ଆୟୋଜିତ ଭଜନ ସନ୍ଧ୍ୟାରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଶରତ ଚନ୍ଦ୍ର ବାରିକ, ସୁନୀତା ମହାରଣା, ଜୀବନ ଦାସ ଓ ସୁବର୍ଣ୍ଣ କୁମାରଙ୍କ ଭଜନ ପରିବେଷଣ ଶ୍ରଦ୍ଧାଳୁଙ୍କୁ ଭକ୍ତିରସରେ ବିଭୋର କରିଥିଲା। ସେହିଦିନ ପ୍ରଖ୍ୟାତ ପ୍ରବଚକ ଜିତେନ୍ଦ୍ର ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ ବୁଧବାର ପ୍ରବଚକ ଜିତେନ୍ଦ୍ର ଦାସ ଓରଫ ଜିତୁ ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ ଜାରି ରହିଥିଲା। ସନ୍ଧ୍ୟାରେ କେନ୍ଦୁଝରରୁ ଆସିଥିବା ଅଲେଖ ମହିମା ଖଞ୍ଜଣି ଦଳ ଦ୍ୱାରା ଆୟୋଜିତ ଭଜନ ସନ୍ଧ୍ୟାରେ ଅଗଣିତ ଭକ୍ତ ଓ ଭକ୍ତାମାନଙ୍କର ସମାଗମ ହୋଇଥିଲା। ଏହି ଅବସରରେ ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ ମେଳାରେ ଯୋଗଦେଇ ଯୋଗେଶ୍ୱର ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଓ ଭକ୍ତମାନଙ୍କ ସହ ମକର ପ୍ରସାଦ ସେବନ କରିଥିଲେ। ସେ ଆୟୋଜକ କମିଟି ଓ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇ ଏପରି ପାରମ୍ପରିକ ଧାର୍ମିକ ଉତ୍ସବ ଆମ ସଂସ୍କୃତିକୁ ସଜୀବ ରଖୁଥିବା କଥା କହିଥିଲେ। ବରମୁଣ୍ଡା ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି ମକର ମେଳା ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ପ୍ରଥମ ଥର ପାଇଁ କିନ୍ତୁ ବିଶ୍ୱାସ କରିବେନି, ଭାବିନଥିଲି ଏତେ ସୁନ୍ଦର ବ୍ୟବହାର ସମସ୍ତଙ୍କର। କମିଟିର ସମସ୍ତ ସଦସ୍ୟ ସକାଳଠୁ ସମସ୍ତେ ଲାଗିଛନ୍ତି ଆମମାନଙ୍କ ପଛରେ, କେମିତି କ'ଣ ଖାଇବୁ, କେମିତି ବିଶ୍ରାମ ନେବୁ, କ'ଣ କରିବୁ। ମାନେ ବହୁତ ଖୁସି ଲାଗେ, ବହୁତ ଆତ୍ମୀୟତା ଭାବ। ତାପରେ ମୁଁ ଜାଣିଛି ଆମର ଏପଟ ଅଞ୍ଚଳର ଲୋକମାନେ ବହୁତ ସରଳ, ବହୁତ ହୃଦୟ ଖୋଲା। ସେମାନେ ସେଥିପାଇଁ ସବୁ ଜାଗାରେ ଧୋକା ଖାଆନ୍ତି। ପ୍ରକୃତରେ ଏଇଟା ସତ କଥା, ନିରାଟ ସତ କଥା। ଆଉ ସେଥିପାଇଁ ମୁଁ ଦୁନିଆରେ ବହୁତ ଜାଗା ବୁଲିଛି, ବହୁତ ପ୍ରକାର ମଣିଷ ଦେଖିଛି। ମୁଁ କେବଳ ଏତିକି ଜାଣିଛି ଯେ ଆମମାନେ ସମସ୍ତଙ୍କୁ ଭଲ ପାଇବା ଦେବା ଆଉ ଭଲ ପାଇବା ନେବା। ଜୀବନରେ ଆଉ କିଛି ନଥାଏ, ଏତିକି ହିଁ ବହୁତ ବଡ଼ ଜିନିଷ। ଆଉ ବହୁତ ଧନ୍ୟବାଦ ଦେବି ସେଥିପାଇଁ ସେ ପିଲାମାନଙ୍କୁ, ଯେଉଁମାନେ ଆଜି ଆମମାନଙ୍କୁ ଏତେ ଆଦର ଅଭ୍ୟର୍ଥନା କରିଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଖୁନ୍, ଆମର ବରମୁଣ୍ଡା ଯୋଗେଶ୍ୱର ମଠଟା ବହୁତ ଅନାଦିକାଳରୁ ଚାଲି ଆସିଛେ। ଏଥିରେ ଆମେ କେବେ ଆରମ୍ଭ ଆର୍ କେବେ ଶେଷ ଆମେ ନି ଜାନିତେଲ୍। ଆରୁ ଏନ୍ତା ପ୍ରତ୍ୟେକ ବର୍ଷ ମକର ମେଳା ଚାଲିଛେ, ହଜାର ହଜାର ଦର୍ଶକ ଆସୁଥିଲେ। ଏଇଟା ବଛର 10-15 ହେଲାନ, 20,000 ପ୍ଲସ୍ରେ ଗତି କଲାନ। ଆଉ ଯାତ୍ରା ବଢ଼ିଆ ଆଡ଼ମ୍ବର ସହିତ ହଉଛେ। ଆଉ ମନ୍ତ୍ରୀ, MLA ଆସୁଛେ, ବଡ଼ ପ୍ରବଚକ ମାନେ ବି ଇନକେ ଆନୁଛୁ। ଆଜ ବି ପ୍ରୋଗ୍ରାମ ଥିଲା, ଆମର କେନ୍ଦୁଝରର ଜିତୁ ଦାସ ଆନିଥିଲୁ। 2 ଦିନ ତାଙ୍କର ପ୍ରୋଗ୍ରାମ ଥିଲା। ପ୍ରଥମ ଦିନରେ ସୁକଲ ଶର୍ମା, ଭୁବନେଶ୍ୱରର ଭଜନ ସନ୍ଧ୍ୟା ଦୁଇଟା ପାର୍ଟି 2 ଦିନ ଲାଗି ଯାଇଥିଲେ। ଆଜକା ଫେର କେନ୍ଦୁଝରର ଖଞ୍ଜନି ପାର୍ଟିଟେ ବି ହେଇଛନ୍। ଆର୍ ବଡ଼େ ଜାକ ଜମକ ସହିତ ଆମର ଯଜ୍ଞଟା ପ୍ରତିପାଳନ ହେଇଛେ। ଆର୍ ଏଥିନ୍ ହଜାର ହଜାର ଦର୍ଶକ ଅତି ଆନନ୍ଦର ସହିତ 3 ଦିନ ଅନ୍ନପ୍ରସାଦ ଦିଆଯାଏସି। ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ଚାଲିଛେ। ଆର୍ ଯଜ୍ଞଟା ବଡ଼େ ସୁରୁଖୁରୁରେ ହଉଛେ।
ଯୋଗେଶ୍ୱର ବାବାଙ୍କର ବିଷୟରେ ଟିକେ କହ। ଆଉ ଏଇଟା ଗୋଟେ ଐତିହାସିକ ସ୍ଥଳୀ ତାର ବାବଦରେ ବି କହ କେତେ।
ଦେଖୁନ୍, ଆମେ ଯୋଗେଶ୍ୱର ମଠ ବାବଦରେ ଯେନ୍ଟା ଜାନିଛୁ, ଆମର ଇନ ଗୋଟେ ଢୁଡ଼ାଟେ ଅଛି। ଏ ଢୁଡ଼ାରେ ଯେତେ ବି ବର୍ଷା ହେସି, ଢୁଡ଼ାରେ ପାଏନ୍ ନି ରୁହେ, ସବୁବେଳେ ଶୁଖାଏ। ଅଷାଢ଼, ଶ୍ରାବଣ, ଭାଦ୍ରବରେ ଫୁଲ୍ ପାଏନ୍ ହେଲେ ବି ପାଏନ୍ ନି ରୁହେ ଏଇ ଜାଗାରେ।
ଏ ଯୋଗେଶ୍ୱର ବାବାଙ୍କର ମଠରେ ଏଇଟା କେଭୁଁ ତାର ମାନେ ଯାତ୍ରାଟା ଷ୍ଟାର୍ଟ ହେଉଛି ଆଉ ଏଥିର ବିଶେଷତ୍ୱ କାଣା ଅଛି ଆଉ ଏଥି ତ ବହୁତ ଜନ ସମାବେଶ ହେସି, ଏଥିର ବାବଦରେ ଟିକେ କହୁନ୍ ଟିକେ।
ଯାତ୍ରା କେବେ ଆରମ୍ଭ ହେଉଛି ଆମେ କହିପାରିବୁ ନାହିଁ। ମୁଁ କ'ଣ, ମୋ ବାପା, ମୋ ଅଜାଙ୍କୁ ବି ମୁଁ ପଚାରିଥିଲି, ଯାତ୍ରା କେବେ ଆରମ୍ଭ ହେଲା ଏଇ ଯୋଗେଶ୍ୱର ମଠରେ ମକର ସଂକ୍ରାନ୍ତି ଯାତ୍ରା? ସେ ବି କହିପାରିଲେ ନାହିଁ। ସେମାନେ ବି ଜାଣିନଥିଲେ ତାଙ୍କ ପିଲାବେଳୁ କେବେଠୁ କିଏ ଆରମ୍ଭ କରିଥିଲା। ତ ଆମେ କହିବା ହୁଏତ ଅନାଦି ଅନନ୍ତ କାଳରୁ ଏଠି ଚାଲୁଛି।
ଆଉ ଏ ଯାତ୍ରାର ବିଶେଷତ୍ୱ କ'ଣ? ଆଉ
ଯାତ୍ରାର ବିଶେଷତ୍ୱ ହେଉଛି ଆମର ଯେଉଁ ମକର ସଂକ୍ରାନ୍ତି ବା ମକର ଉତ୍ସବ, ଭାତୃଭାବର ଯେଉଁ ବିଶେଷତ୍ୱ ଅଛି, ସେଇଟା ଏଇ ଅଞ୍ଚଳରେ, ହୁଏତ ଅନ୍ୟ କେଉଁ ଅଞ୍ଚଳରେ ମୁଁ କହିପାରିବି ନାହିଁ, କିନ୍ତୁ ଆମର ଏଇ ପଶ୍ଚିମ ଓଡ଼ିଶା ଅଞ୍ଚଳରେ ପ୍ରଥମ କରି ଏଇ ମଠରେ ହେଇଥିଲା, ଯୋଗେଶ୍ୱର ମଠରେ ହେଇଥିଲା। ଏବଂ ଏଇ ମଠ ଠାରୁ ହିଁ ଲୋକେ ଜାଣିଥିଲେ ଯେ ମକର ସଂକ୍ରାନ୍ତିର ବିଶେଷତ୍ୱ କ'ଣ। ମକର ସଂକ୍ରାନ୍ତିର ବିଶେଷତ୍ୱ ହେଉଛି ଭାତୃଭାବରେ ଆମେ ସମସ୍ତେ ମିଳିମିଶି ଚଳିବା।
ଆଉ ଗୋଟେ ଏଇଟା ଗୋଟେ ଐତିହାସିକ ସ୍ଥଳୀ ଭାବରେ ଏଇ ଆମର ପଶ୍ଚିମ ଓଡ଼ିଶାରେ ଜଣାଶୁଣା ଆମର ଯୋଗେଶ୍ୱର ମଠ ବରମୁଣ୍ଡାଟା, ସେଇ ବିଷୟରେ ଟିକେ ନିପୁଣ ଭାବରେ ଟିକେ କୁହନ୍ତୁ।
ଯୋଗେଶ୍ୱର ମଠ ବରମୁଣ୍ଡା, ଏଇଟା ପୂର୍ବରୁ ତ ଏଥିରେ ପାଳନ ହେଉଥିଲା ମକର ସଂକ୍ରାନ୍ତି। ତାପରେ ଏଠାରେ ଜଣେ ମହନ୍ତ ରହିଲେ, କୀର୍ତ୍ତି ଦାସ ବାବା ତାଙ୍କ ନାମ। ସେ ବହୁତ ଦିନ ଧରିକରି ମକର ସଂକ୍ରାନ୍ତି ପାଳନ କରିଥିଲେ। ତାପରେ ଏଇ ବର୍ତ୍ତମାନ ପିଲାମାନେ ସମସ୍ତେ ମିଶିକରି, ଗାଁର ପିଲାମାନେ ସମସ୍ତେ ମିଶିକରି ଏଇଟା କରୁଛନ୍ତି। ଆଉ ଧୀରେ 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 ତାର କାୟାକଳ୍ପଟା ବଢ଼ି ବଢ଼ି ଯାଉଛି, ଅଧିକରୁ ଅଧିକ ଲୋକ।
ଏଇ ଯାତ୍ରାଟା କେତେ ଦିନ ହୁଏ?
3 ଦିନ ଧରି ହୁଏ। ଯାତ୍ରା ଆରମ୍ଭ ହୁଏ, ମକର ସଂକ୍ରାନ୍ତିଟା ହେଉଛି ଶେଷ ଦିନ, ତା ପୂର୍ବ 2 ଦିନରୁ 2 ଦିନ ଆଗରୁ ଆରମ୍ଭ ହୁଏ। 3 ଦିନ ଧରି ହୋମ ଯଜ୍ଞ ହୁଏ ଏବଂ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଆସିକି ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ହୁଏ। ମୁଖ୍ୟତଃ ଏଠାରେ ଭଗବତ ଚର୍ଚ୍ଚା ହୁଏ, ବକ୍ତାମାନେ ଆସନ୍ତି ଏବଂ ଭଗବତ ଚର୍ଚ୍ଚା ହୁଏ।
ଏଇ ବର୍ଷ ତ ବେଶ ଧୁମଧାମରେ ହେଇଥିଲା। ଆଉ ଆମର ଓଡ଼ିଶାର ଜଣେ ମୁଖ୍ୟ ବରିଷ୍ଠ ପ୍ରବଚକ ଜିତୁ ଦାସ, ଜିତେନ୍ଦ୍ର କୁମାର ଦାସ, ସେ ଆସିଥିଲେ, ପ୍ରବଳ ଭିଡ଼ ଥିଲା। ତାଙ୍କ ବାବଦରେ ଟିକେ କିଛି କୁହନ୍ତୁ।
ଜିତେନ୍ଦ୍ର କୁମାର ଦାସ ସେ ଆସିଥିଲେ। ଅନ୍ୟ ବର୍ଷମାନଙ୍କ ବି ଏମିତି ଆମେ ବିଭିନ୍ନ ଷ୍ଟେଟ୍ ଲେଭେଲର ପ୍ରବଚକମାନେ ଆସନ୍ତି, କିନ୍ତୁ ଏଥର ଜିତେନ୍ଦ୍ର କୁମାର ଦାସ ଆସିଥିଲେ, ଜିତୁ ଦାସ। ଆଉ ବହୁତ ଲୋକ ସମାଗମ ହେଇଥିଲା। ଆମର ଆଶାଠାରୁ ଅଧିକ, କଳ୍ପନାତୀତ ଏତେ ଲୋକ ହେଇଥିଲେ। ଆମକୁ ସମ୍ଭାଳିବାକୁ ବହୁତ କଷ୍ଟ ହେଇଥିଲା। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ତାଙ୍କୁ ଛାଡ଼ିକରି ବି ଆମର ଷ୍ଟେଟ୍ ଲେଭେଲର ଅନେକ ଗୁଡ଼ିଏ ଦଳ ଆସିଥିଲେ, ଯେମିତି ଆମର ଯଶୋଦା ସୁଭଦ୍ରା କୀର୍ତ୍ତନ, ସୁଭଦ୍ରା ଭଜନ ସନ୍ଧ୍ୟା, ଶ୍ରୀ ବୃନ୍ଦାବନ ଚନ୍ଦ୍ର ଭଜନ ସନ୍ଧ୍ୟା ଏବଂ ତା ବ୍ୟତୀତ ବି ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଯେମିତି ଆମର କେନ୍ଦୁଝରରୁ ଆସିଥିଲେ ଅଲେଖ ମହିମା ଖଞ୍ଜଣି ଦଳ।
ଆଉ ଏଇ ପ୍ରସାଦ ସେବନ ଏଇଟା ସମସ୍ତଙ୍କୁ ଦିଆ ହୁଏ ନା କ'ଣ?
3 ଦିନ ଧରି ସକାଳେ ଏବଂ ସନ୍ଧ୍ୟାରେ ପ୍ରସାଦ ସେବନ। ଯେତେକି ଲୋକ ଆସନ୍ତି, ଗାଁ ହଉ ଅନ୍ୟ ଗାଁ ହଉ, ଭକ୍ତମାନେ ଯାହା ବି ଆସନ୍ତି, ଯେତେ ଦୂର ବି ଆସନ୍ତି, କାରଣ ଏଇ ଗାଁକୁ ଆଖପାଖ ପାଖାପାଖି 100 ଖଣ୍ଡ ଗାଁରୁ ଏବଂ ଆମ ଜିଲ୍ଲା କ'ଣ, ଆମ ରାଜ୍ୟ ବାହାରୁ ଛତିଶଗଡ଼ରୁ ବି ବହୁତ ଲୋକ ଆସନ୍ତି। 3 ଦିନ ଧରି ଅନ୍ନଛତ୍ର ହୁଏ, ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା କରାହୁଏ 3 ଦିନ ଧରି। ଏବଂ ଭଗବାନଙ୍କର ଦୟାରୁ କେବେ ବି କୌଣସି ଥର ବି କେବେ ପ୍ରସାଦ ସେବନ ସର୍ଟେଜ୍ ହେଇନାହିଁ। ଏଇ ମଠରେ ଏତିକି, ଏଇ ଜାଗାରେ ଏତିକି ମହତ୍ଵ ଯେ ଆମେ ସବୁଦିନ ପାଇଁ ଆମ ଗାଁ ବାଲା ସଫଳ ଭାବରେ ଏ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ କରିଛନ୍ତି।